ବାଇକ୍ ଗୁଡ଼ାକ ପଛକୁ ପଛକୁ ରଖନ୍ତୁ, ସମସ୍ତେ ସହଯୋଗ କରନ୍ତୁ।
ଆଜି ଯାହା ସମସ୍ତେ ଖୁସି ଅଛେ, ଆମେ ଜାଣୁଛେ ଆମର ଯେଉଁ ଆର୍ମି ଅଛନ୍ତି, ତିନି ସେନା ଅଛନ୍ତି, ସେମାନେ ତାଙ୍କର ପରାକ୍ରମ ଦେଖେଇଛନ୍ତି। ଆଉ ତାଙ୍କୁ ଆମର ସମସ୍ତଙ୍କର ସେମାନେ ଯେଉଁ ପରାକ୍ରମ ଦେଖେଇଛନ୍ତି, ସେମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା ଦେଖେଇଛନ୍ତି, ସେଥିରେ ଆମ ସମସ୍ତଙ୍କର ସପୋର୍ଟ ଅଛି ଏବଂ ଆମେ ସମସ୍ତେ ଇନ୍ସପାୟାର୍ଡ ହେବା ଯେ ଭବିଷ୍ୟତରେ ଆମ ଦେଶର କେମିତି ଆମେ ଦେଶ ମାତୃକାକୁ ରକ୍ଷା କରିବା ପାଇଁ, ଶତ୍ରୁ ସାଙ୍ଗରେ ଲଢ଼ିବା ପାଇଁ ଆମେ ବଳିଷ୍ଠ ପଦକ୍ଷେପ ନେବା। ଏବଂ ଏଇ ଯେଉଁ ବାଇକ୍ ରାଲି ଦେଖୁଛନ୍ତି ଆପଣ, ବହୁତ ୟୁଥ୍ ମାନେ କୋଅପରେଟ୍ କରିଛନ୍ତି। ଆଉ ଏଠୁ ଆମେ ଜାଣିପାରିବା ଯେ ଆଜିର ଯେଉଁ ଘଟଣା, ଅପରେସନ୍ ସିନ୍ଦୁର ଯେଉଁ ସକ୍ସେସ୍ ହେଇଛି, ତା ପଛରେ କେତେ ଜନସମର୍ଥନ ରହିଛି ଆଉ ଲୋକେ କେତେ ଭଲ ପାଉଛନ୍ତି।
ଆଜି ଯେଉଁ ବାଇକ୍ ରାଲିର ଆୟୋଜନ ହେଇଛି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ, ତା ଦେହରେ ଭାରି ମାତ୍ରାରେ ଲୋକ ପାର୍ଟିସିପେଟ୍ କରିଛନ୍ତି, 400 ପ୍ଲସ୍। ଆଉ ଏଇ ବାଇକ୍ ରାଲି ମାଧ୍ୟମରେ ଆମେ ଡିଫେନ୍ସ ପର୍ସନାଲ ମାନଙ୍କୁ, ଇଣ୍ଡିଆନ୍ ଆର୍ମିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାଙ୍କର ପରାକ୍ରମ ପାଇଁ ଆଜି ଆମେ ବହୁତ ସେଫଲି ଅଛୁ। ଆଉ ତାଙ୍କର ହାର୍ଡୱାର୍କ ଆମକୁ ଅପରେସନ୍ ସିନ୍ଦୁରରେ ଯେମିତି ଆମେ ଦେଖିଲୁ, ବହୁତ ହି ସକ୍ସେସଫୁଲ୍ ଅପରେସନ୍ ହେଇଛି ଆଉ ଆମ କଣ୍ଟ୍ରିକୁ ବହୁତ ଭଲିକି ପ୍ରୋଟେକ୍ଟ କରିଛନ୍ତି। ଆଣ୍ଡ ଆମେ ଏଇ ରାଲି ମାଧ୍ୟମରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ସେ ଧଳା ଗାର ଯୋଉ ଅଛି, ତାର ପଛେ ପଛେ ରଖନ୍ତୁ ସବୁ ବାଇକ୍ ଗୁଡ଼ାକୁ।
SP, ADM, municipality chairperson, bike rally ମାଧ୍ୟମରେ ଆମ ଆର୍ମି, ଇଣ୍ଡିଆନ୍ ଆର୍ମି ଯେଉଁ ବହୁତ ଭଲ କାମ କରିଛନ୍ତି, ଆର୍ମି, ଏୟାରଫୋର୍ସ।
ଭାରତ ମାତା କି, ଭାରତ ମାତା କି! ସମସ୍ତଙ୍କୁ ଅନୁରୋଧ, ଦୁଇଟା ରୋରେ ସମସ୍ତେ ଯିବେ। ଆମ ପାଇଲଟ ଗାଡ଼ି ପଛେ କରିବେ ନାହିଁ ସମସ୍ତେ।